ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ହରେ ଭରେ ଆଲୁ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ହରେ ଭରେ ଆଲୁ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ପାଳଙ୍ଗ ଶାଗ 300 ଗ୍ରାମ, ଲୁଣ ପାଣିରେ ସିଝାଇ, ଆଳୁ ଛୋଟ ଗୋଲାକାର 10ଟି, କଞ୍ଚା ଲଙ୍କା 3ଟି, ଅଦା 1 ଇଞ୍ଚ, ରସୁଣ 6 କୋଲା, ବିଲାତି 1/3 କପ୍, କସ୍ତୁରୀ ମେଥି 1/3 କପ୍, ହଳଦୀ ଅଧ କପ୍, ଧନିଆ ଅଧ କପ୍, ଦହି 3 ଚାମଚ, ଗରମ ମସଲା 1 ଚାମଚ, ପିଆଜ 1/3 କପ୍, ରିଫାଇନ୍ ତେଲ ଛାଣିବାକୁ, ଲଙ୍କାଗୁଣ୍ଡ ଅଧ କପ୍, ଆମଚୁର ଅଧ କପ୍, ଲୁଣ ସ୍ୱାଦାନୁସାରେ, ପାଣି ଅଧ କପ୍। ଚଟଣି ପାଇଁ ସାମଗ୍ରୀ: ଧନିଆ ପତ୍ର 1 କପ୍, କଞ୍ଚା ଲଙ୍କା 2ଟି, ଆମଚୁର 1 ଚାମଚ, ଲୁଣ ପ୍ଲସ୍ ପାଣି 1 ଚାମଚ, ପୋଦିନା ପତ୍ର ଅଧ କପ୍, ଜିରା ଅଧ ଚାମଚ, କିସମିସ୍ 4 ଚାମଚ। ରନ୍ଧନ ପ୍ରଣାଳୀ: ଆଳୁ ମଝିରୁ କୋରି ଗିନା ପରି କରିଦିଅନ୍ତୁ। ତେଲରେ ଛାଣି ପେପର ଉପରେ ରଖି ତେଲ କାଢ଼ି ଦିଅନ୍ତୁ। କଡ଼େଇରେ 3 ଚାମଚ ତେଲ ଦେଇ କଞ୍ଚା ଲଙ୍କା, ଅଦା ଓ ରସୁଣ ପକାନ୍ତୁ। 2 ମିନିଟ୍ ପରେ ପିଆଜ ପକାଇ ନରମ ହୋଇଗଲେ ଟମାଟୋ ପକାନ୍ତୁ। ଭଲ ଭାବେ ଗୋଳାନ୍ତୁ। ଟମାଟୋ ନରମି ଗଲେ ପାଳଙ୍ଗ ବଟା ପକାଇ ଗୋଳାନ୍ତୁ ଓ କସ୍ତୁରୀ ମେଥି ତଥା ଗୁଣ୍ଡ ମସଲା ପକାନ୍ତୁ। ଦହି ଓ ପାଣି ମିଶାଇ କମ୍ ଆଞ୍ଚରେ ଝୋଳକୁ ବହଳିଆ କରନ୍ତୁ। ଏଥର ଗରମ ମସଲା, ବଟର ପକାଇ ଧନିଆ ପୋଦିନା ଚଟଣି ଦେଇ ତେଲ ଲଗାଇଥିବା ବେକିଂ ଟ୍ରେରେ ରଖନ୍ତୁ। ଉପରୁ ଗରମ ପାଳଙ୍ଗ ମିଶ୍ରଣକୁ ଆଳୁ ଉପରେ ପକାନ୍ତୁ। ପ୍ରିହିଟେଡ୍ ଓଭାନରେ 200 ଡିଗ୍ରୀ ସେଲସିୟସରେ 10ରୁ 15 ମିନିଟ୍ ପାଇଁ ବେକ୍ କରନ୍ତୁ। ଗରମ ଗରମ ଆଳୁ ଉପରେ ଫ୍ରେଶ୍ କ୍ରିମ୍ ଓ ଧନିଆ ପତ୍ର ଦେଇ ପରଷନ୍ତୁ।